କାଇଁ ପାଟିକୁ
ଗୋଟେ କଲ୍ ଅଛି, ଭୁବନେଶ୍ୱର ମନ୍ତ୍ରୀଙ୍କ ଘର।
କଲ।
ହଁ।
ଆସନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆସନ୍ତା 22 ତାରିଖ ଦିନ ଭୁବନେଶ୍ୱରରେ ମନ୍ତ୍ରୀ ଝିଅଙ୍କ ବାହାଘର। ମନ୍ତ୍ରୀ ଚାହୁଁଛନ୍ତି ତାଙ୍କ ଗେଷ୍ଟ ଗାଁ ରୋଷେଇର ଟିକେ ବାସ୍ନା ପାଆନ୍ତୁ।
ତାମାନେ ଆମେ ଭୁବନେଶ୍ୱର ଯିବୁ।
ହେଇଛି, ଏଇ ନିଅ 10,000 ଟଙ୍କା।
ସବୁତକ ପଇସା ରୋଷେଇ ଆରମ୍ଭରୁ ଦେଇଦେଲେ।
ଓହୋ, ଏଇଟା ହଉଛି ଆଡଭାନ୍ସ।
ଲାଗୁଛି ବଡ଼ ପଇସାଟା ମିଳିବ ବୋଧେ।
କଣ କଥା ହଉଛ, ପାରିବ ନା ପାରିବନି?
ସେଇଠି ଆଜ୍ଞା ଗୋଟେ ଚତୁର୍ଥୀ ଭୋଜିରେ ବାବୁଲା ଭାଇର ମୋର ଯାଇଥିଲୁ। ହଉ ହଉ, ଏମିତି ଟେଷ୍ଟ ହେଇଗଲା ମୁଢି ଘାଣ୍ଟଟା, କନ୍ୟା ବର ହାତ ଛାଡ଼ି ପୁରା ଡାଇରେକ୍ଟ ବାବୁଲା ଭାଇ କୋଳକୁ ଡେଇଁଲା। କହିଲା, ମୁଁ ତମକୁ ବାହା ହେଇ ରହିବି, ତମ ହାତ ରନ୍ଧା ଖାଇବି।
ହଉ ହଉ, ଆଉ ଫୁଟାଣି ମାରନି। ତୁମେ ଖାଲି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଓହ୍ଲେଇ ପଡ଼, ସେଠୁ ମନ୍ତ୍ରୀ ପିଏ ଆସି ତମକୁ ନେଇଯିବେ।
ଆଜ୍ଞା, କିଏ?
ପିଏ।
କିଏ?
ପିଏ।
ଏ ବାବୁଲା ଭାଇ କିଏ?
ଇଏ ମୋ ସ୍ତ୍ରୀ ମତେ କଣ ଡାକେ? ସିଏ ନାହାନ୍ତି, ସିଏ କୋଉଠି? ଆଉ ସେମିତି ଆସିବେ ମନ୍ତ୍ରୀଙ୍କର ପିଏ।
ହେଇଛି, ପିଏଙ୍କ ନମ୍ବର ଲେଖ।
ଏଇ ଜଟିଆ, ଜଟିଆ, ଯା ଭିତରୁ ମୋ ବ୍ୟାଗଟା ନେଇ ଯା। ଆଜ୍ଞା, ଡାକ।
9040265206।
ନ, ହଁ, ନ।
ହାତ ତେରିକେ ଦିଅ। ଏନିଆ ଧର, ବାହାଘର 2 ଦିନ ଥବ ଯାଇ ପହଞ୍ଚିବ, ଭଲ ଭଲ ପହଞ୍ଚିବ ହେଲା। ମୁଁ ଆଉଛି।
ଇଏ ଠିକଣାଟାକୁ ଇଂରାଜୀରେ ଲେଖି ଦେଇଗଲା। ଏଇ ପଢିଲୁ ଟିକେ, କଣ ଲେଖା ହେଇଛି ଠିକଣା?
ଏ ବା ଚାଇନିଜରେ ଲେଖା ହେଇଛି, ନହେଲେ ମୁଁ ଇଂଲିଶରେ ପଢି ଦେଇଥାନ୍ତି ପାଣି।
ସବୁ ତାଡ଼ି ପକେଇଥାନ୍ତୁ। ଯା ଯା।